ବସିଲା ଏନ୍ଡିଏ ସାଂସଦଙ୍କ ମଧ୍ୟରେ ବୈଠକ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏର ମାନସ ମନ୍ଥନ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଶାସକ ଏନ୍ଡିଏ ମେଣ୍ଟ ସିସି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ପ୍ରାର୍ଥୀ ଚୂଡ଼ାନ୍ତ କରିନି ବିରୋଧୀ ଇଣ୍ଡି ମେଣ୍ଟ, ଯାହାକୁ ନେଇକି ଆଜି ବିରୋଧୀ ଦଳମାନେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆବାସରେ ସଂସଦରେ ଥିବା ସମସ୍ତ ବିରୋଧୀ ଦଳର ନେତାଙ୍କର ଏକ ବୈଠକ ଡକାଯାଇଛି। ତେବେ ଏହା ଆଶା କରାଯାଉଛି ଯେ ବୈଠକ ପରେ ବିରୋଧୀ ମେଣ୍ଟ ନିଜ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ତେବେ କୁହାଯାଉଛି, ଉପରାଷ୍ଟ୍ରପତି ପଦ ପାଇଁ ବିରୋଧୀ ମେଣ୍ଟ ଆଉ ଏକ ନୂଆ ଚେହେରା ସାମ୍ନାକୁ ଆଣିପାରନ୍ତି। ତେବେ ଯାହା ସୂଚନା ରହିଛି, ଇଣ୍ଡି ବ୍ଲକର ଶୀର୍ଷ ନେତା ବହୁ ନାଁ ଉପରେ ବିଚାର କରୁଛନ୍ତି, ଅନେକ ନାଁ ରେସ୍ରେ ଅଛନ୍ତି। ତେବେ ଏଥିରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ମେଲସ୍ୱାମୀ ଆନ୍ନାଦୁରାଇଙ୍କର ନାଁ ରହିଛି ସବୁଠୁ ଆଗରେ। ଆନ୍ନାଦୁରାଇ ଭାରତର ଚନ୍ଦ୍ରଯାନ 1 ମିଶନର ନେତୃତ୍ୱ ନେଇଥିଲେ। ବିରୋଧୀ ମେଣ୍ଟ ଚାହୁଁଛି ଏଥର ଉପରାଷ୍ଟ୍ରପତି ନିର୍ବାଚନକୁ ଗଣତନ୍ତ୍ର ଏବଂ ସମ୍ବିଧାନ ସୁରକ୍ଷାର ଲଢ଼େଇ ଭାବରେ ଉପସ୍ଥାପନ କରାଯିବ ଏବଂ ଅନ୍ୟ ଯେଉଁ ନାଁକୁ ନେଇକି ବିରୋଧୀ ମେଣ୍ଟରେ ଚର୍ଚ୍ଚା ହେଉଛି, ସେଥିରେ ଅଛି ତାମିଲନାଡୁର ଡିଏମ୍କେ ସାଂସଦ ତିରୁଚି ଶିବାଙ୍କର ନାଁ ଏବଂ ଏହାଛଡ଼ା ମହାତ୍ମା ଗାନ୍ଧୀଙ୍କ ଅଣନାତି ଯିଏ ରହିଛନ୍ତି ଐତିହାସିକ ତୁଷାର ଗାନ୍ଧୀ, ତାଙ୍କ ନାଁ ମଧ୍ୟ ପ୍ରାଥମିକ ଭାବରେ ଚର୍ଚ୍ଚାରେ ରହିଛି। ଏହା ସହିତ ଆହୁରି ଅନେକ ନେତାଙ୍କର ନାଁ ମଧ୍ୟ ରହିଛି, ଅନେକ ନେତା ମଧ୍ୟ ରେସ୍ରେ ଅଛନ୍ତି, କିନ୍ତୁ ଚର୍ଚ୍ଚିତ ନେତା ଭାବରେ ଅଛନ୍ତି ତିନି ଜଣ, ଯିଏ ରହିଛନ୍ତି ମହାତ୍ମା ଗାନ୍ଧୀଙ୍କର ଅଣନାତି ତୁଷାର ଗାନ୍ଧୀ ରହିଛନ୍ତି ଏବଂ ଡିଏମ୍କେ ସାଂସଦ ତିରୁଚି ଶିବା ରହିଛନ୍ତି ଏବଂ ଇସ୍ରୋର ପୂର୍ବତନ ବୈଜ୍ଞାନିକ ଯିଏ ଥିଲେ ମେଲସ୍ୱାମୀ ଆନ୍ନାଦୁରାଇ ରହିଛନ୍ତି। ତେବେ ମହାରାଷ୍ଟ୍ର ଜଣେ ଦଳିତ ବୁଦ୍ଧିଜୀବୀଙ୍କୁ ବି ଇଣ୍ଡି ବ୍ଲକ ନିଜ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ବିଚାର କରିପାରେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି।